ପ୍ରଥମେ ମାନସ ପଣ୍ଡାର
ମୋ ତରଫରୁ, ଆମ ମହଲ ପରିବାର
ଓଡ଼ିଶାର ଅଗଣିତ ଦର୍ଶକ ଭଗବାନଙ୍କୁ ମଥାନତ ପ୍ରଣାମ।
ତରଫରୁ ଢେର ସାରା ଶୁଭକାମନା, ଅଭିନନ୍ଦନ, ସ୍ୱାଗତ ଜଣାଉଛି ମୁଁ ସବିରାଜ।
ବର୍ଷର ଆରମ୍ଭ ଗ୍ରାଣ୍ଡ ମହଲ। ତେଣୁ ଗ୍ରାଣ୍ଡ ମହଲ ଅନୁଷ୍ଠାନରେ ଚାକିରି କରିବା ପାଇଁ ମୁଁ ବହୁତ ଦ୍ୱନ୍ଦ୍ୱ ଭିତରେ ଆସିଛି।
I would like to Sahu Brothers produced by Mr.
ତଥାପି ସିଦ୍ଧାନ୍ତ ନେଲି ଯେ ଗ୍ରାଣ୍ଡ ମହଲ ଏ ବର୍ଷ କାମ କରିବି।
Niranjan Sahu, Sahu and director of Jatra
ଆଉ ଏତିକି ଖାଲି କହିବି ଯେ ଓଡ଼ିଶାର ଅଗଣିତ ଦର୍ଶକ ନାଟକ ଚାରିଗୋଟି ଦେଖନ୍ତୁ। ଯେଉଁ ପାଞ୍ଚଟି ନାଟକ ଆମର ହେଇଛି, ବହୁତ ସମାଜକୁ କିଛି ବାର୍ତ୍ତା ଦେଲା ଭଳି ନାଟକ। ଧନ ତମେ ଭଲରେ ଥାଅ, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, କଙ୍କାଳ କାନ୍ଦୁଛି। ଆଉ ଏଇ ନାଟକରେ ମୋତେ ଯାହା ବି ଚରିତ୍ର ମିଳିଛି, କେଉଁଥିରେ ଲୋକଙ୍କୁ ବିରକ୍ତ କରାଇ ଦେଉଛି ତ କେଉଁଥିରେ ଲୋକଙ୍କୁ କନ୍ଦେଇ ଦେଉଛି। ଆଉ ସବୁ ଯାତ୍ରାରେ ଦେଖୁଥିଲେ ଯେ ମାନସ ପଣ୍ଡା କନ୍ଦଉଥିଲା, କିନ୍ତୁ ଏଥିରେ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛିରେ ଲୋକମାନେ ଢେଲା ପଥର ମାରିବେ ମୋତେ। ତେଣୁ ଯାହା ହଉ, ନିହାର ସାର୍ ଆଉ ଆମ ସୁଶାନ୍ତ ସାର୍ ଗୋଟେ ପ୍ରୟାସ ନେଇଛନ୍ତି ଯେ ନେଗେଟିଭ୍ ଚରିତ୍ର ଆପଣଙ୍କୁ କରିବାକୁ ପଡ଼ିବ। କାହାରିକି ଭଲ ପାଇବୁ ନାହିଁ, ଏ ଗୌରାଏ କାହିଁ କାନ୍ଦିଛୁ, ଧଉଳିରେ ମୁଁ ନେଗେଟିଭ୍ କରିଥିଲି। ତାପରେ ନକ୍ଷୀନାନୀ ପୁଅ ଭଗିଆ କଳିଙ୍ଗରେ ଗୋଟେ ନେଗେଟିଭ୍, ଆଉ ତାପରେ 15 ବର୍ଷ ହେଲା ମୁଁ ନେଗେଟିଭ୍ ଚରିତ୍ର ପାଇନଥିଲି। ଯାହା ହଉ, ଏଠି ଗୋଟେ ନାଟକ ମୋତେ ନେଗେଟିଭ୍ ଚରିତ୍ର ମିଳିଛି ଏବଂ ସେ ଚରିତ୍ରରେ କେତେ ଦୂର ଦର୍ଶକଙ୍କ ମନକୁ ଛୁଇଁବ ନା, ଆମେ ତ ରାନ୍ଧୁଣିଆ ନା, ତେଣୁ ଖାଇବା ଲୋକ ତା ଟେଷ୍ଟଟା କହିବ। ତେଣୁ ଏତିକି ଖାଲି କହିବି, ଆପଣ ଗ୍ରାଣ୍ଡ ମହଲ ନାଟକ ଦେଖନ୍ତୁ, କୌଣସି ଅଶ୍ଳୀଳତାର ପ୍ରଶ୍ନ ଉଠିନାହିଁ। ସବୁ ଡାଇଲଗ୍ରେ ସବୁ ଇଏରେ କିଛି ମେସେଜ ରହୁଛି ଯେ ବାପା ମାଆଙ୍କୁ ଭକ୍ତି କରାଯାଉ। ତେଣୁ ଭାଗବତ ବି ରହିଛି ଆମର ଏଇ କଙ୍କାଳ କାନ୍ଦୁଛି ନାଟକରେ, ଜଗନ୍ନାଥ ଦାସଙ୍କର ଭାଗବତ ଉକ୍ତି ବି ରହିଛି। ତେଣୁ ନାଟକଟି ଉଚ୍ଚକୋଟୀର ହେଇଛି। କଙ୍କାଳ କାନ୍ଦୁଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସବୁ ନାଟକ ଭଲ ହେଇଛି। ଏତିକି ଖାଲି କହିବି, ବର୍ଷର ଆରମ୍ଭ, ତେଣୁ ଜଗନ୍ନାଥଙ୍କୁ ଡାକୁଛି ସବୁ ବାଧାବିଘ୍ନକୁ ଠାକୁରେ ତୁଟେଇ ଏମିତି ଆମର ଏ ଗ୍ରାଣ୍ଡ ମହଲ ଯୁଦ୍ଧ ଜାରି ରଖୁ। ଆଉ ଗ୍ରାଣ୍ଡ ମହଲର ଯିଏକି ପ୍ରଯୋଜକ ନିରଞ୍ଜନ ସାହୁ, ସହ ପ୍ରଯୋଜକ ପୂଜାରାଣୀ ସାହୁ, ବହୁତ ସୁନ୍ଦର ମାଲିକ ମାଲିକାଣୀ, କଳାକାରକୁ ଭାରି ଭଲ ପାଆନ୍ତି। ତେଣୁ ତାଙ୍କ ଅନୁଷ୍ଠାନରେ ମୁଁ କାମ କରିବାର ସୁଯୋଗ ପାଇଛି। ଯେହେତୁ ଆଉ ଗୋଟେ ପରିଚୟ ମୋର ଧବଳେଶ୍ୱର ନନା। ଧବଳେଶ୍ୱରରେ ଯେତେବେଳେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ମାଲିକଙ୍କର ମୋ ପ୍ରତି ବହୁତ ଭାବ ଏବଂ ଭକ୍ତି ବି ରହିଛି। ନନା ବୋଲି ମାଲିକ ବି ଡାକନ୍ତି। ତେଣୁ ଏଇଭଳି ଭାବେ ତାଙ୍କର ମାନେ ସ୍ନେହ ରହୁ କଳାକାରମାନଙ୍କ ପ୍ରତି, କାହିଁକିନା ସିଏ ଆମର ମାନେ 200 ପରିବାରର ଅନ୍ନଦାତା, ତାଙ୍କରି ଅନ୍ନରେ ପ୍ରତିପାଳିତ। ତେଣୁ ଆଜି ଏତିକି ଖାଲି ମୁଁ କହିବି, ପ୍ରେସ୍ ମିଡ଼ିଆ ନଥିଲେ କଳାକାର ନଥାନ୍ତେ। ଆମ ଟାଇମ୍ରେ ଏତେ ମିଡ଼ିଆ ପ୍ରେସ୍ ନଥିଲା, ମୁଁ କହୁଛି 96 ମସିହା କଥା। ତେଣୁ ଆଜି ଏଇ ପ୍ରେସ୍ ମିଡ଼ିଆ ଦ୍ୱାରା ଆମେ ବହୁତ ଜାଗାରେ ପ୍ରଶଂସିତ ହେଇପାରୁଛୁ ଯେ ଆମକୁ ଲୋକ ଚିହ୍ନି ପାରୁଛନ୍ତି। ତେଣୁ ଏଇ ପ୍ରେସ୍ ମିଡ଼ିଆ ଭାଇକି ମାନସ ପଣ୍ଡାର ଶତ ଶତ ନମସ୍କାର। ଆପଣମାନଙ୍କ ଭଲ ପାଇବା ଥାଉ, ଏମିତି ଭଲ ପାଇବା ଜାରି ରହିଥାଉ, ନାଟକ ବଞ୍ଚୁ ଏବଂ କଳାକାର ବଞ୍ଚନ୍ତୁ। ମୁଁ ଖାଲି ଏତିକି ଖାଲି କହିବି, ଆଗାମୀ ପିଢ଼ି ବି ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ ବି ମୁଁ ଗୋଟେ କଥା କହେ, ବାବାରେ ଆମେ ବହୁତ ସେବା କରି ଏ ଲାଇନ୍କି ଆମେ ଆସିଛୁ। ନିତ୍ୟାନନ୍ଦ ପାଢ଼ୀ, ଦୀନବନ୍ଧୁ ମାଟିଆ, ଖଗ ବାରିକ ଏମାନେ ସବୁ ଚାଲିଗଲେଣି, ମାନେ ଆମ ଗହଣରୁ ଚାଲିଗଲେ, କିନ୍ତୁ ସେମାନଙ୍କ ଯେଉଁ ଆଶୀର୍ବାଦ ଟିକକ ରହିଛି ସେ ଆଶୀର୍ବାଦ ନେବାକୁ ଚେଷ୍ଟା କର। କଳା ଇଏ ହେଉଛି କଳାର ମାଟି, ଜଗନ୍ନାଥ ଦେଶ କଳାର ମାଟି। ତେଣୁ ଗୋଟେ ଗୌଡ଼ ପିଲା ବି ସେ ବି ଗୀତ ଗାଇଲେ ସେ ବି ଗୋଟେ କଳାକାର। ତେଣୁ କଳାକାର ଭାବରେ ଜନ୍ମ ହେଇଛେ ସେ ତା ଆଶୀର୍ବାଦରେ, ଆମର କିଛି ନାହିଁ। ଆମେ ଗୋଟେ ନିମିତ୍ତ ମାତ୍ର, କଣ୍ଢେଇ ସୂତା ଯେଉଁଠି ଟାଣିଦେବ ସେଇଠି ଆମେ ଠକିରେ ରହିଯିବା। ତେଣୁ କଣ୍ଢେଇ ଭଳି ଆମେ ଆସିଛେ। ଏ ସାରା ଯାତ୍ରା ଜଗତ ଗୋଟେ ଅଭିନୟ କ୍ଷେତ୍ର। ଅଭିନୟ କ୍ଷେତ୍ର ଭିତରେ ଅଭିନୟ କରୁ କରୁ କେତେବେଳେ ଅଭିନୟର ଜବନିକା ଟାଣି ହେଇଯିବ ସେ କଥା ମଣିଷ କହିପାରେନି। ତେଣୁ ଏତିକି ଖାଲି କହିବି, ମୋ ସହିତ ଜଗବନ୍ଧୁ ରାଉତ ଥିଲେ କଳିଙ୍ଗରେ 10 ବର୍ଷ କାଳ। ସେ ଗୋଟେ କଥା କୁହନ୍ତି, ବାବାରେ ଅଭିନୟ ହେଉଛି ଅଗାଧ ସମୁଦ୍ର, ତା ଦେହରୁ ଟିକେ ବି ବାଲିକଣାଟି ଆମେ ପାଇନୁ। ତେଣୁ ଅଭିନୟ କ୍ଷେତ୍ରରେ ଜାରି ରଖ, ବାଜେ ଆଲୋଚନା ଭିତରେ ମନ ନିଅନି। ତେଣୁ ମା ଶାରଳାଙ୍କ ଆଶୀର୍ବାଦ ଅଛି, ମା ତାରିଣୀଙ୍କ ଆଶୀର୍ବାଦ ଅଛି। କଳାକାର ହେଉଛନ୍ତି ଗାନ୍ଧର୍ବ ସନ୍ତାନ। ତେଣୁ ଗାନ୍ଧର୍ବ କଳା ଯାହାଠି ଥାଏ ସେ କଳା ଆପେ ଇଏ ହେବ। ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ମୁଁ ଗୀତ ଗାଉଥିଲି, ଗାୟକ ଭାବେ ଆସିଥିଲି, ନାୟକ ହେଇଗଲି। କିଏ କରିଲା? ସେଇ ମହାନାୟକ ଯିଏକି ବସିଛନ୍ତି ରତ୍ନ ସିଂହାସନରେ। ତେଣୁ ଗାୟକ ହିସାବରେ ଏତିକି ଖାଲି କହିବି, ମୁଁ ଏବେ ବି ଗାଇବା ଜାରି ରଖିଛି। ଆମର ମାଣିଆ ଭାଇ ବହୁତ ଭଲ ପାଆନ୍ତି ମୋ ଗାଇବାଟାକୁ।
ତ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ
ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନିଜା କଥା, ଭଜନ ଜଣାଣ ପୋଥି କି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ।
ତ ଏଇ ଗୀତ
ଜଗତ ଉଦ୍ଧାର ପାଇଁ ଉଡ଼େ ଜାନେ ତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ତେଣୁ ଗୁରୁ ଆଶ୍ରିତ ହୁଅ, ଗୁରୁଙ୍କର ଆଶୀର୍ବାଦ ଅଛି। ମୋର ଗୁରୁ ପ୍ରାଣକୃଷ୍ଣ ପତ୍ରୀ ଧବଳେଶ୍ୱର, ତାଙ୍କଠୁ ଆଶୀର୍ବାଦ ନେଇଛି। ତାପରେ ବହୁତ ଗୁରୁ ଆସିଛନ୍ତି। ତେଣୁ ଗୁରୁ ଆଶ୍ରିତ କେବଳ। ତେଣୁ ଗୁରୁ ଆଶ୍ରିତ ହେଲେ କେତେ କେତେ ବଡ଼ ବିପଦ ଆସିବ, ସବୁ କୁଆଡ଼େ ଛୋଟ କଣିକା ହେଇ ଗଡ଼ିଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।